Down, down, down. ଏ ମାମାନଙ୍କୁ ସମ୍ମାନ ଦେବାର ପରିବର୍ତ୍ତେ ଅତ୍ୟାଚାର ଚଳିବ ନାହିଁ। ମାମାନଙ୍କୁ ସମ୍ମାନ ଦେବା ପରିବର୍ତ୍ତେ ଅତ୍ୟାଚାର ଚଳିବ ନାହିଁ।
ଆଇଏନଡିଆଇଏ ନୀଳଗିରି ତରଫରୁ ଉପଜିଲ୍ଲାପାଳଙ୍କ ଅଫିସ ଆଗରେ ବିକ୍ଷୋଭ। ମଣିପୁର ରାଜ୍ୟରେ ନରହିଂସା ଏବଂ ଗଣବଳାତ୍କାର ବିରୋଧରେ ପ୍ରତିବାଦ। କେନ୍ଦ୍ର ଏବଂ ମଣିପୁର ରାଜ୍ୟର ବିଜେପି ସରକାର ଉପରେ ପ୍ରଶ୍ନବାଚୀ। ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି। ଭାରତବର୍ଷର ବିରୋଧୀ ଦଳମାନଙ୍କ ଦ୍ୱାରା ନୂତନ ଭାବେ ଗଠନ କରାଯାଇଥିବା 26 ଗୋଟି ବିରୋଧୀ ରାଜନୈତିକ ଦଳ, ଯାହାର ନାମ ରଖାଯାଇଛି ଆଇଏନଡିଆଇଏ, ସେହି ଆଇଏନଡିଆଇଏ ନେତୃତ୍ୱରେ ନୀଳଗିରିର ତିନୋଟି ମୁଖ୍ୟ ରାଜନୈତିକ ଦଳ କଂଗ୍ରେସ, ସିପିଆଇ ଓ ସିପିଆଇଏମ୍ ସହିତ ଉତ୍କଳ ମହିଳା ସମିତି ଏବଂ କୃଷକ ସଭାର ଏହି ମିଳିତ ବିକ୍ଷୋଭ ପ୍ରତିବାଦ ସଭାରେ ବର୍ତ୍ତମାନ କମ୍ୟୁନିଷ୍ଟ ନେତା କୈଳାସ ଚନ୍ଦ୍ର ପଣ୍ଡା ସଭାପତିତ୍ୱ କରିଥିବା ବେଳେ ଏହି ସମାବେଶରେ ବହୁ ବିଶିଷ୍ଟ ନେତୃମଣ୍ଡଳୀ ମଧ୍ୟରେ ପୂର୍ବତନ ବିଧାୟକ ଚିତ୍ତରଞ୍ଜନ ଷଡ଼ଙ୍ଗୀ, ସିପିଆଇର ଜିଲ୍ଲା ସମ୍ପାଦକ ନିରଞ୍ଜନ ବାରିକ, ସିପିଏମ୍ର ବିଧାନସଭା ପ୍ରାର୍ଥୀ ଯୋଗାନନ୍ଦ ଦାସ, ଉତ୍କଳ ମହିଳା ସମିତିର ଅରୁଣା ବାରିକ, କଂଗ୍ରେସର ବ୍ଲକ ସଭାପତି ମନୋରଞ୍ଜନ ପଣ୍ଡା, ସିପିଆଇର ଜୋନ୍ ସମ୍ପାଦକ ବିଜୟ ସ, ସିପିଆଇଏମ୍ର ସମ୍ପାଦକ ଶ୍ରମିକ ନେତା ବିଜୟ ପାତ୍ର, ଅବଦା ପଞ୍ଚାୟତ ସମିତିର ପୂର୍ବତନ ଅଧ୍ୟକ୍ଷ କୃଷ୍ଣଚନ୍ଦ୍ର ନାୟକ, କଂଗ୍ରେସର କୃଷକ ସେଲ୍ର ରାଜ୍ୟ ସମ୍ପାଦକ ଯଶୋଦା ନନ୍ଦନ ସିଂ, କୃଷକ ନେତା ଉଗ୍ରସେନ ଦାସ, ଷ୍ଟାଲିନ ମିଶ୍ର, ଉତ୍କଳ ମହିଳା ସମିତିର ଗାୟତ୍ରୀ ପଣ୍ଡା, ବାସନ୍ତୀ ନାୟକ, କଂଗ୍ରେସର ନୀଳଗିରି ନଗର ସଭାପତି ଉପେନ୍ଦ୍ର ବେହେରା, ନିହାରଞ୍ଜନ ଜେନା, ଜ୍ୟୋତିର୍ମୟ ରାଉତ ସମେତ ବହୁ ଆଦିବାସୀ ମହିଳା, ବୁଦ୍ଧିଜୀବୀ, ସମାଜସେବୀମାନେ ଏହି ବିକ୍ଷୋଭରେ ଯୋଗଦାନ କରିଥିଲେ। ଆସନ୍ତୁ ଜାଣିବା ଏହି ବିକ୍ଷୋଭରେ ନେତୃତ୍ୱମାନେ କଣ ଅଭିଭାଷଣ ଦେଇଛନ୍ତି।
ଆମେ ଅଦରକାରୀ, ଆମେ ନୁହେଁ କି ସେଇ ନାରୀ, ଆମେ ନୁହେଁ କି ସେଇ ନାରୀ, ଆମେ ନୁହେଁ କି ସେଇ ନାରୀ, ଆମେ ନୁହେଁ କି ସେଇ ନାରୀ। ପୁରୁଷଙ୍କୁ ଜନ୍ମ ଦେଲୁ ଜନନୀ ହୋଇ, ଦରଟି ଭାଷା ଭରିଲୁ ଜହ୍ନ ଦେଖାଇ। ଜଙ୍ଗଲକୁ ଗଲୁ ଆମେ କାଠ ଗୋଟେଇ, ଆମେ ନୁହେଁ କି ସେଇ ନାରୀ, ଆମେ ନୁହେଁ କି ସେଇ ନାରୀ, ଆମେ ନୁହେଁ କି ସେଇ ନାରୀ, ଆମେ ନୁହେଁ କି ସେଇ ନାରୀ। ଡାକ୍ତର ହୋଇଲୁ ରୋଗୀ ସେବାରେ ମନ, ଇଞ୍ଜିନିୟର ହୋଇଗଲୁ ବନ୍ଧ ନିର୍ମାଣ। ସମାଜ ସେବାରେ ଆମ ତୁଳନା ନାହିଁ, ସମାଜ ସେବାରେ ଆମ ତୁଳନା ନାହିଁ। ପିଲାଙ୍କୁ ଛାଡ଼ିଲୁ ପୁଣି ସ୍କୁଲ ନେଇ।
ପୁରୁଷ କହୁଛୁ ରାମଚନ୍ଦ୍ର, ସେ ରାମଚନ୍ଦ୍ରକୁ ଆୟୁଧ କରି ଭାରତ ବର୍ଷରେ ରାଜନୀତି କରୁଥିବା, ଡିଣ୍ଡିମ ପିଟୁଥିବା ରାମଙ୍କର ଆଦର୍ଶ, ସେ ରାମଙ୍କର ଆଦର୍ଶ ଆଜି ଯେଭଳି ରାବଣ ଭାବରେ ଅତ୍ୟାଚାରିତ ହେଲେ ମହିଳା, ସେଇ ମହିଳାମାନଙ୍କୁ ସୁରକ୍ଷା ଦେଇ ନ ପାରିଥିବା ଗୋଟାଏ ଅତ୍ୟାଚାରୀ ରାବଣ ବିରୁଦ୍ଧରେ ଆଜି ହଉଛି ମଞ୍ଚ ଆହ୍ୱାନ। ଏ ହଉଛି ସେଇ ଡବଲ ଇଞ୍ଜିନର ଯୋଉ କଳା କାରନାମା, ସେଇ କଳା କାରନାମାକୁ ଆଜି ଜନଗଣଙ୍କ ପାଖରେ ଉପସ୍ଥାପିତ କରି ସରକାରଙ୍କୁ ପ୍ରତିବାଦ କରୁଛୁ ଆମେ। ଏ ଅତ୍ୟାଚାର କେତେ ଦିନ ଚଲେଇବ? ତମେ ତ 3 ମାସ ଢାଙ୍କି ଦେଲ, 3 ମାସ ଆୟତ କୋଠରୀ ଭିତରେ ରଖିଲ। ମାତ୍ର ଏଇ 5-7 ଦିନ ଭିତରେ ଯୋଉ କଥା ପଦାକୁ ଆସିଲା, ପ୍ରଥମେ ତମେ ଗଣମାଧ୍ୟମର ମୁହଁକୁ ଚିପି ଧରିଛ, ୟୁଟ୍ୟୁବଟାକୁ ଆଜି ଚିପି ଧରିବା ପାଇଁ ଚେଷ୍ଟା କରୁଥିଲ। କହୁଥିଲ ଏ ଲଙ୍ଗଳା ନାରୀର ଚିତ୍ର ଯିଏ ପ୍ରଦର୍ଶନ କରିଛି ତାଙ୍କୁ ଦଣ୍ଡ ଦେବ, କାରଣ ସେ ଲଙ୍ଗଳା ନାରୀ କିଏ? ସେଦିନ ତମେ କାହାଣୀ ବର୍ଣ୍ଣନା କରି ଭାରତ ବର୍ଷର କ୍ଷମତାକୁ ଆସିଲ। ତମେ କହୁଥିଲ କାର୍ଗିଲ ପାଖରେ ଯୁଦ୍ଧ କରୁଥିବା ସୈନିକର କାହାଣୀ, ତମେ ସେଦିନ କହୁଥିଲ ଭାରତକୁ ସୁରକ୍ଷା ଦଉଥିବା ଫୌଜର କାହାଣୀ। ସେଇ କାହାଣୀ କହି କହି ତମେ ନୀଳଗିରି ଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ଦଖଲ କଲ। ମୁଁ ସେଇ କଥା ପଚାରିବାକୁ ଚାହେଁ, ଆଜି ଯେତେବେଳେ ଜଣେ କାର୍ଗିଲ ଯୁଦ୍ଧରେ ନିଜକୁ ଆତ୍ମସମର୍ପି ଦେଇଥିବା ସୈନିକର ସ୍ତ୍ରୀକୁ ପୁଲିସ ନିକଟରୁ ଅପହରଣ କରି ଆଣି ଜବରଦସ୍ତ ଆଣି ତାଙ୍କୁ ଯେଭଳି କରିବା ପାଇଁ କଣ ପାଇଁ ତମେ ଏଇ ଡବଲ ଇଞ୍ଜିନ ଥିଲ? ଗୋଧ୍ରା ଘଟଣା ପରେ ତମେ କହିଲ ଗୁଜୁରାଟ ମଡେଲ। ଆଜି ମଣିପୁରରେ ନାରୀ ଧର୍ଷଣ ପରେ ତମେ ଆପଣଙ୍କୁ କହିବ କି ମଣିପୁର ମଡେଲ? ସାବଧାନ, ସାବଧାନ! ଏବେ ବି ଜଗିଛନ୍ତି ଭାରତ ବର୍ଷର କୋଟି କୋଟି ଅଗଣିତ ସ୍ୱେଚ୍ଛାସେବୀ, ଦେଶପ୍ରେମୀ, ଦେଶଭକ୍ତ। ତମେ ଦେଶଭକ୍ତ ଏଇଭଳି ଗୋଟେ ହିଂସା, ଏଇଭଳି ଗୋଟେ ଅଘଟଣ ଘଟେଇବ, ତାକୁ ଆଉ ନୀରବରେ କେହି ସହ୍ୟ କରିପାରିବେ ନାହିଁ। ସାମ୍ବାଦିକ ମାନେ ପ୍ରଶ୍ନ ପଚାରୁଥିଲେ ସେଦିନ, କହୁଥିଲେ ଆପ୍ ଆଉ କଂଗ୍ରେସ ଭିତରେ ଯୋଉ ଖୋଲି ତମେ ଇଂଲିଶ ପତ୍ରିକା ଦେଖୁନ, ୟୁରୋପରେ କିଭଳି, ୟୁରୋପ ରାଷ୍ଟ୍ରରେ କିଭଳି ତମକୁ ଲୋକମାନେ ବିରୋଧ କରିବା ଆରମ୍ଭ କଲେଣି, ୟୁରୋପର ପାର୍ଲାମେଣ୍ଟ ଭିତରେ କେମିତି ସର୍ବସମ୍ମତି ଭାବରେ ଗୃହୀତ ହଉଛି ମଣିପୁରର ହିଂସା। ଆଉ ତମେ ତମ ମେକ୍ ଇନ୍ ଇଣ୍ଡିଆ, ତମ ହିରୋ ପରି ଆଉ ଆମେରିକାରେ ରହିବ ନାହିଁ। ସେଦିନ ତମକୁ ଆମେରିକାକୁ ମିଳୁନଥିଲା ଗେଟ୍ ପାସ୍।
ବୀରେନ୍ଦ୍ର ସିଂ ଯୋଉଠି ଅଛନ୍ତି, ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସେ ଯୋଉ କହନ୍ତି ହିନ୍ଦୁ ରାଷ୍ଟ୍ର ହେଲେ ଆଉ କିଛି ରହିବ ନାହିଁ, ବେକାରୀ ରହିବନି, ଭିକାରୀ ରହିବନି, ଅଭାବ ରହିବନି, ସେଇଟା ହେଲା ମଣିପୁରର ମହିଳା ଉପରେ ଅତ୍ୟାଚାର ହଉଛି। କିଏ ସେ ମହିଳା? ନା ଯିଏ ମହିଳାକୁ ପୁଲିସ ଘେରରେ ଥିଲା, ଯାହା ସ୍ୱାମୀ ଥିଲା ମିଲିଟାରୀର, କାର୍ଗିଲର ବନ୍ଧୁକ ଧରିକି ଯିଏ ଯୁଦ୍ଧ କରୁଥିଲା, ଦେଶକୁ ରକ୍ଷା କରୁଥିଲା, ସେଇ ମାର ଇଜ୍ଜତ ଗଲା, ଲଗ୍ନ କରିକି ଚଲେଇଲେ। ଏ ହଉଛି ହିନ୍ଦୁ ରାଷ୍ଟ୍ର। ଆପଣମାନେ ଚିନ୍ତା କରନ୍ତୁ, ଯିଏ ଯୋଉଠି ଥାଉ ଆକୁ ବିରୋଧ କର, ବହୁତ ପଛର ଆଗରୁ ବଞ୍ଚିବା। ଆମେ ଦେଖିଲେ ଯେ ହିନ୍ଦୁ ରାଷ୍ଟ୍ର କଣ, କିଏ କରିଛନ୍ତି ଅତ୍ୟାଚାର? କେହି ଗୁଣ୍ଡା ନୁହଁ, ଆରଏସଏସ, ରାଷ୍ଟ୍ରୀୟ ସ୍ୱୟଂ ସେବକ ସଂଘ। ସେଇଥିପାଇଁ ପୁଲିସ ହାତ ମାରୁନି, ଡରୁଛି। ସେଇଥିପାଇଁ ହାତ ମାରୁନି କିଏ ନା ମୁଖ୍ୟମନ୍ତ୍ରୀ। ସେଇଥିପାଇଁ ପ୍ରଧାନମନ୍ତ୍ରୀ ପଦେ କହୁନି, କେବେ ସେ କହିନେଇ ମୁଁ ହାତ ଯୋଡ଼ିକି ଅନୁରୋଧ କରୁଛି, ମଣିପୁର ଆଉ ପୋଡ଼ା ଜଳା କରନି। ପଳଉଛନ୍ତି ବିଦେଶକୁ, ପଦେ ଗଲେ ଯଦି ଏଠିକି କହିତେ ଗଲେ ଅମିତ ଶାହ ଘରମନ୍ତ୍ରୀ କଜିଆ ତାକୁ ଏମିତି ଲଗେଇଲେ ଘର ଦ୍ୱାର ଛାଡିକି ସବୁ ପଳେଇ ଯାଉଛନ୍ତି। ଯଦି ବିରୁଦ୍ଧରେ ଯିବେ କିସ ହବ ନା ସେଇଟା ଆସିକି ଲଗଉଛନ୍ତି ଆଉ।
ବାଲେଶ୍ୱର ଜିଲ୍ଲା ନୀଳଗିରି ନିହାରଞ୍ଜନ ଜେନାଙ୍କ ରିପୋର୍ଟ,